କୋଭିଡ କାହାକୁ କଷ୍ଟ ଦେଇଥିବା ବେଳେ କାହାକୁ ବଞ୍ଚିବାର ମାର୍ଗ ଦେଖାଇଥିଲା। ଆଉ ସେହି ସମୟରେ ସାହାଯ୍ୟ କ୍ଷେତ୍ରରେ ସମାଜସେବୀଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ସେହି ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗଢ଼ି ଉଠିଥିଲା ସମ୍ପର୍କ ସେବା ସଂଗଠନ। ବିଭିନ୍ନ ସମୟରେ ରକ୍ତଦାନ, ବୃକ୍ଷରୋପଣ, ଜଳଦାନ, ବସ୍ତ୍ରଦାନ ଭଳି ଅନେକ ସେବା ଯୋଗାଇ ଚର୍ଚ୍ଚାରେ ରହିଆସୁଥିବା ଏହି ସଂଗଠନ କିଛି ଦିନ ତଳେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଭୂଷଳ ପଞ୍ଚାୟତର ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସାମାଜିକ ବିକାଶ ଉଦ୍ଦେଶ୍ୟରେ ଗଢ଼ି ଉଠିଥିବା ଏହି ସମ୍ପର୍କ ସେବା ସଂସ୍ଥା ପକ୍ଷରୁ ମହାରାଷ୍ଟ୍ରର ପୁନେସ୍ଥିତ ଅନ୍ନପୂର୍ଣ୍ଣା ମାତା ଆଶ୍ରମରେ ଥିବା ଅନାଥ ପିଲାମାନଙ୍କୁ ଚେୟାର, ଟେବୁଲ, ଖାତା, କଲମ, ପୋଷାକ, ପ୍ରିଣ୍ଟର ଓ ଅଫିସ ଆସବାବପତ୍ର ଯୋଗାଇ ଦିଆଯାଇଥିଲା।
ଆକ୍ଚୁଆଲି ଆମେ ଏଇ ଯେଉଁ ସମ୍ପର୍କ ସେବା ସଂସ୍ଥା ଦୀର୍ଘ ଲାଷ୍ଟ 3 ବର୍ଷ ହେଲା ଆମେ ଷ୍ଟାର୍ଟ କରିଛୁ। 2020 ମସିହାରୁ ଯେତେବେଳେ କୋଭିଡ଼ ମହାମାରୀ ଚାଲିଥିଲା, ସେତେବେଳେ ଆମେ କିଛି ଯୁବଗୋଷ୍ଠୀ ଆମ ଗ୍ରାମରୁ ଏକତ୍ରିତ ହୋଇକି ବିଭିନ୍ନ ପ୍ରକାରର ସାହାଯ୍ୟ କରିଥିଲୁ। ପ୍ରଥମେ ଆମେ ଯେମିତି ରାସ୍ତାଘାଟରେ ବୃକ୍ଷରୋପଣ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ଗରିବ ଲୋକମାନଙ୍କୁ ଶୀତ ବସ୍ତ୍ର ପ୍ରଦାନ କରିବା, ଜଳଛତ୍ର, ଖରାଦିନେ ଜଳଛତ୍ର ମଧ୍ୟ କରିଥିଲୁ। ଏହା ମଧ୍ୟ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ବି ଲାଷ୍ଟ 3 ବର୍ଷ ହେଲା ଜାରି ରହିଛି। ତାପରେ ଆମେ ଶୁଣିବାକୁ ପାଇଲୁ, ମୋର ଭାଇ ଜଣେ ଅଛନ୍ତି ପୁନେରେ, ସିଏ ସେଠି ଯେଉଁ ଗୋଟେ ଅନାଥ ଆଶ୍ରମ, ଯେଉଁଟାକି ଅନ୍ନପୂର୍ଣ୍ଣା ଅନାଥ ଆଶ୍ରମ ସହିତ ଯୋଗାଯୋଗ କରିଥିଲେ, ଯେଉଁଠିକି ସେମାନଙ୍କର ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତାଙ୍କର କିଛି ଦାବି ମଧ୍ୟ ରହିଥିଲା ଆଉ ଆମ ତରଫରୁ ଆମେ ଚେଷ୍ଟା ବି କରିଥିଲୁ ସେସବୁ ଦାବି ପୂରଣ କରିବା ପାଇଁ। ଯଥା ଆମେ ସେଠି ଦେଇଥିଲୁ, ପ୍ରିଣ୍ଟର ଦେଇଥିଲୁ, ଆଉ ଟେବୁଲ୍ ଦେଇଥିଲୁ, ଚେୟାର ଦେଇଥିଲୁ, ଆଉ କିଛି ପୋଷାକ ମଧ୍ୟ ବଣ୍ଟନ କରିଥିଲୁ। ସେମାନଙ୍କ ସହିତ ଆମୋଦ ପ୍ରମୋଦ ବି କରିଥିଲୁ। ସେମାନଙ୍କ ଉତ୍ସାହ ବହୁତ ଉତ୍ସାହିତ ହେଇଥିଲା। ଆଉ ସେଠି ମଧ୍ୟ ଆମେ ପ୍ରଥମ ଥର ଓଡ଼ିଶାରୁ ଯାଇ ବାହାରୁ ଯେତେବେଳେ କଲୁ, ନିଜକୁ ବହୁତ ଗର୍ବ ବି ଅନୁଭବ କଲୁ ଆଉ ବହୁତ ଖୁସି ବି ଲାଗିଥିଲା। ଯାହା ହଉ, ଆମର ଗୋଟେ ସଂକଳ୍ପ ରହିଥିଲା, ଏଇ ସମ୍ପର୍କ ସଂସ୍ଥା ମାଧ୍ୟମରେ ଆମେ କିଛି ଅସହାୟ ବା ଯେଉଁମାନଙ୍କର କିଛି ଅସୁବିଧା ରହିଛି, ସେମାନଙ୍କୁ କେମିତି ସହଯୋଗ କରିବା। ଆମ ଜୀବନରେ ଆଜି ଜୀବନ ତ କାଲିକି ନାହିଁ, ଯେମିତି ଜୀବନ କୁହାଯାଇଛି ପାଣି ଫୋଟକା ପରି। ଆମେ କିଛି ଲୋକଙ୍କ ମୁହଁରେ ଯେଉଁ ହସ ଖୁସି ଟିକେ ଦେଇପାରିଲୁ, ସେଥିରେ ନିଜକୁ ବହୁତ ଗର୍ବ ଅନୁଭବ କଲୁ ଆଉ ଖୁସି ମଧ୍ୟ ବହୁତ ଲାଗିଲା।
ସମ୍ପର୍କର ସାହାଯ୍ୟ ଅନାଥ ଆଶ୍ରମରେ ଥିବା କୁନି କୁନି ପିଲାଙ୍କ ମନରେ ଖୁସି ଭରି ଦେଇଥିବା ଦେଖିବାକୁ ମିଳିଥିଲା। ସେହିଭଳି ତାଙ୍କ ମନକୁ ଖୁସି କରିବା ପାଇଁ କୁନି କୁନି ପିଲାଙ୍କ ସହିତ କେକ୍ କାଟିବା, ବିଭିନ୍ନ ପ୍ରକାର ଖେଳ ଖେଳିବା ସହିତ ମଜାମସ୍ତି ମଧ୍ୟ କରାଯାଇଥିଲା। ଏହିଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ ପ୍ରଶଂସା କରାଯିବା ସହିତ ଆଗାମୀ ଦିନରେ ଏଭଳି ଅନେକ ସେବା ସଂଗଠନ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ସଂଗଠନର ସଭାପତି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଖବର,